ଶୁଭ ସକାଳ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ବର୍ତ୍ତମାନ ସକାଳ 6ଟା ବାଜିଛି। ବର୍ତ୍ତମାନ ପାଇଁ ମୁଁ ଯିବି ଟିକେ ରନିଂ କରିବା ପାଇଁ। ରନିଂ କରିକି ଆସିଲା ପରେ ତାପରେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କାରଣ ଆଜି ମୋର ଅଫିସ୍ କାମ ତ ନାହିଁ, ଆଜି ମୁଁ ପୁରା ଫ୍ରି ଅଛି। ଆଜି ପୁରା ଦିନର ବ୍ଲଗ୍ଟା କରିବି। ଏଇ ପିଚୁ ରୋଡ଼ରେ ମୁଁ ବର୍ତ୍ତମାନ ପାଇଁ ଦୌଡ଼ିବି, କମ୍ ସେ କମ୍ 1 କିଲୋମିଟର ଦୌଡ଼ିବି, ତାର 1 କିଲୋମିଟର ଦୌଡ଼ିକି ଆସିବି। ଏଇଟା ଆମର ଡେଲି ୱାର୍କ। ଦୌଡ଼ିବା ଷ୍ଟାର୍ଟ କରିଦେବା। ଅନୁମାନ ଅଧ କିଲୋମିଟର ଦୌଡ଼। ଏଠି ଯାଉ ଯାଉ ବାଟରେ ମିଳିଗଲା ପିଓର ଦେଶୀ ଭେଣ୍ଡି। ଏପଟେ କୁକି ଆଉ ପୁକି। ସକାଳୁ ମୁଁ ଦୌଡ଼ିକି ଆସିବି ନା, ସେ ମୋ ପଛରେ ପଡ଼ିଯିବେ। ଦେଖ, ସବୁ ଲାଇନ୍ ଚାଲିଛନ୍ତି, କୁକି ପୁକି, ଏପଟେ ଚୁକି ବି ଚାଲିଛି। ଆରବ ଏପର୍ଯ୍ୟନ୍ତ ଶୋଇକି ଉଠି ନାହିଁ। ଆଜି ଦିନ 9ଟା ବାଜିଲାଣି। ଆରବ, ଆରବ, କେଉଁଠି ଟିକେ ଗୁଡ଼ମର୍ଣ୍ଣିଂ କହିଦେ। ନିଦ ଭାଙ୍ଗୁଛି ତାର। ସାଢ଼େ ଭିଡ଼ିଓ ହେବ, ତାପରେ ସେ ଉଠିବ। ଆର ଟିକେ କହିଦିଅ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। ଏଇ କହିଦିଅ, ପ୍ଲିଜ୍ କହିଦିଅ ଟିକେ। କିଏ କିଏ ଭାଇ, ତମେ କିଏ? ମୋ ପାଇଁ ଆସିଗଲା ମୋର ଫେଭରାଇଟ୍ ଚୁଡ଼ା ମୁଢ଼ି କଦଳୀ।
ମତେ ମୁଢ଼ି ଫେଭରାଇଟ୍।
ତମ ଫେଭରାଇଟ୍ କ'ଣ? ବ୍ଲଗ୍ ହେଉଛି ବଡ଼ ବ୍ଲଗ୍।
ଆମେ ଚିକେନ ଦୌଡ଼ିବା ପାଇଁ ଯିବା।
ହାଁ?
ଦୌଡ଼ିବା ପାଇଁ।
କୋଉଠି?
ତଥାପି ଦୌଡ଼ିବା ପାଇଁ ଯିବା।
କୋଉଠି ବର୍ଷା ହେଉଛି?
ବାହାରେ ସକାଳ ହଉଛି କରୁଛ।
ବର୍ଷା ହେଉଛି ବା, ବର୍ଷା ହେଉଛି, ଦୌଡ଼ିବା ଯିବା। କ'ଣ କହିବନି ପିଲା?
ଆରେ ଚାଟ ବୋଲେ वो क्या आज तो सकाळ में वर्षा हो रही।
ଝରକା ଝରକା ଦେଖ, ବର୍ଷା କେମିତି ହେଉଛି।
अरे पूछी, मेरी बात सुनो।
ଦେଖ। हाँ।
वर्षा तो हो रही है सकाल, तो ये का 4 बजे हुई, हम दौड़ने के लिए जाएंगे।
क्या हो रहा है?
देखा, मैंने पाठ पढ़ा।
हैं?
मैंने नहाला।
क्या क्या?
नहीं करा, तुम बात बोलते हो।
अब हिंदी चबाते हो।
मजाक करने के लिए बहुत वो बदमाशी है पूछी।
हिंदी हिंदी चबा रहा है आरो।
ମୁଁ କହିଲି କିନ୍ତୁ ଆମେ ସାଇକେଲ ଦୌଡ଼ିବାକୁ ଯିବା, ବର୍ଷା ତ
अच्छा बात नहीं है।
ଯଦି ବର୍ଷା 4ଟା ହବ ଯିବନି, ସେଟା ସକାଳ ହେଇଛି।
ଏବେ ତ ଯାଇ ହବନି ନା।
ନିଜେ ମନା କରିକି ଯାଉଛି।
ଏବେ କଣ ଯାଇ ହବ?
ଏବେ କଣ ଯିବି? ଏଇଟା ହେଇଛି ହାଫ୍ ପ୍ୟାଣ୍ଟ ପିନ୍ଧିକି ଦୌଡ଼ିବାକୁ।
ହାଫ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ୁନି, ତାର ଫୁଲ୍ ପ୍ୟାଣ୍ଟ ପିନ୍ଧି ଦୌଡ଼ିବ। ହାଫ୍ ପ୍ୟାଣ୍ଟ ପିନ୍ଧିଲେ କ'ଣ ପ୍ରୋବ୍ଲେମ୍ ତାର କେଜାଣି?
ଚାଲିବା ପାଇଁ ଦୌଡ଼ିବା।
ହାଫ୍ ପ୍ୟାଣ୍ଟ ପିନ୍ଧିଲେ ଅସୁବିଧା କ'ଣ?
ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲିବା ପାଇଁ, ଦୌଡ଼ିବା ପାଇଁ।
ହାଫ୍ ପ୍ୟାଣ୍ଟ ପିନ୍ଧି ଯିବ ଚାଲିବା ପାଇଁ, ଦୌଡ଼ିବା ପାଇଁ ଯାଇପାରିବନି।
Bye bye.
Bye bye କ'ଣ ନା, ଆମର ଆରମ୍ଭ ହେଲା, ବାଏ ବାଏ।
ଟିକେ ବଡ଼ କାକୁ
କିଏ କହିଲା?
ନା କହିଲା। ରାମ ରାମ ତ ଶୁଭିଲା।
କଣ କି ମୋ ଏ କି ମୋ ଏ ଡ୍ରାମା ମୋ ବୁଢ଼ୀର।
अश्लील है ये लौंडा, कैसी अपमानजनक बातें कर रहा है लड़का ये।
ମାରିଦେବି। ଏଇ କି ଡିଜାଇନ କି ଡିଜାଇନ?
ବୁଡ଼ି ସ୍କିବୁଡ଼ି।
ଏ ସ୍କିବିଡ଼ି କ'ଣ କି?
ଦିନ ଆସିକି ବାଜିଲାଣି।
Hello guys.
ରହ ଟିକେ ରହ। ହ୍ୟାଲୋ ଗାଇସ୍। ଯେତେ ଥର ଭିଡ଼ିଓ ଖୋଲିଲା ବେଳକୁ ତାର ହ୍ୟାଲୋ ଗାଇସ୍। ତ ବାଜିଲାଣି, ସମୟ ଆସିକି ହେଲାଣି 12:30। ସ୍ୱାମୀ ଯାଇଛନ୍ତି ପରିବା ପାଇଁ ଆଉ ବର୍ଷା ଆସିଲାଣି ଜୋରରେ।
ମୁଁ ଚକଲେଟ ଖାଇ ଦେଇଛି।
ଚକୋଲେଟ୍ ଖାଇଲୁ? କୋଉଠୁ ଆଣିଲୁ?
ଦିଦି ଆଣିଦେଲେ।
ଅନ୍ଧାର କରିକି ବର୍ଷା ଆସିଲାଣି ଆଉ ସ୍ୱାମୀ ଯାଇଛନ୍ତି ପରିବା ପାଇଁ। ବାବା କୁଆଡ଼େ ଯାଇଛନ୍ତି? ପରିବା ପାଇଁ ଯାଇଛନ୍ତି।
କହିଲା ମତେ।
ତ ମୁଁ ଗାଧେଇକି ଆସିଗଲି, କିନ୍ତୁ ସ୍ୱାମୀ ଆସିନାହାନ୍ତି, ସେ ପରିବା ପାଇଁ ଯାଇଛନ୍ତି। ପରିବା ପାଇଁ ନୁହଁ, ଆଜି ତାଙ୍କର ବିରିୟାନୀ ଖାଇବା ପାଇଁ ମନ ହେଉଛି, କାହିଁକିନା ମୌସମ ଏମିତି କରିଛି, ସେଥିଲାଗି ବିରିୟାନୀ ଖାଇବା ପାଇଁ ମନ ହେଉଛି। ବିରିୟାନୀ ଖାଇବା ପାଇଁ ଯେହେତୁ ମନ ହେଉଛି, ହେ ନା, ଯେହେତୁ ବିରିୟାନୀ ଖାଇବା ପାଇଁ ସ୍ୱାମୀଙ୍କର ମନ ହେଉଛି, ସେଥିଲାଗି ବର୍ଷାକୁ ଖାତିର ନ କରି ଯାଇଛନ୍ତି ପନିର ଆଣିବା ପାଇଁ। ପନିର ଆଣିବା ପାଇଁ, କାକୁଡ଼ି ଆଣିବା ପାଇଁ, ପରିବା ଆଣିବା ପାଇଁ ଇତ୍ୟାଦି ଇତ୍ୟାଦି। କିନ୍ତୁ ଏତିକି ଭିତରେ ଆରବ ଏପର୍ଯ୍ୟନ୍ତ ଭୁଲିନି ପାଠ ପଢ଼ିବାଟା। ମୁଁ ଗାଧେଇକି ଆସିଲି, ମୁଁ ତାକୁ ଟାଇମ୍ ଦେଇପାରୁନି। ତା ବାବା ପଳେଇଛନ୍ତି ପରିବା ପାଇଁ। ଶ୍ରଦ୍ଧା ଆସିକି ସ୍କୁଲରୁ ଟିଭି ଦେଖୁଛି, କିନ୍ତୁ ସିଏ ପଢ଼ିବା ପାଇଁ ପାଗଳା ହେଇଗଲାଣି। ସେଇଥିପାଇଁ କି ମୁଁ ତାକୁ କହିଲି, ନିଜେ ନିଜେ ବସିକି ପଢ଼ିଦେ।
Brilliant student.
ଆରବ ଯେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ହାଁ, କହୁନୁ, କଥା କହ। ପାଠ ପଢ଼ିକି
ଡକ୍ଟର।
ପାଠ ପଢ଼ିକି ସେ ଡକ୍ଟର ହବ।
Bye bye.
ଚୁପ୍।
ଯେହେତୁ ପାଠ ପଢିକି ସେ
ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍।
ଭିଡ଼ିଓକୁ ଲାଇକ୍ କରିବେ। ଆରବ କହିଲା ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ।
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 ଏଇ ସବସ୍କ୍ରାଇବ କହିଛି। ଆଉ ଆଗେ ତ ସବସ୍କ୍ରାଇବ ଥିଲା, ତାପରେ ସବସ୍କ୍ରାଇବ ହେଇଗଲା।
ସସୁ।
ତ ଯେହେତୁ ଛୁଆଟା କହିଛି, ସେଇଥିଲାଗି ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ।
ସବସ୍କ୍ରାଇବ। ଯେହେତୁ ଆଜି ସଟରଡେ ଥିଲା ଆଉ ଶ୍ରଦ୍ଧା 11:30ରୁ ସ୍କୁଲ ଆସିବାର ଥିଲା, ତାକୁ ସକାଳୁ ଟିଫିନ୍ ବନେଇ ଦେଇକି ଆଜି ଘରର ସବୁ ସଫାସଫି କରୁଥିଲି। ସେଇଥିପାଇଁ କି କାମ ସରିଲା ବେଳକୁ ଆଜି ବହୁତ ଲେଟ୍ ହେଇଗଲା। ଆଉ ମୁଁ ଗାଧେଇକି ଆସୁ ଆସୁ 12:30।
ହ୍ୟାଲୋ, ହଁ।
ଗାଧେଇକି ଆସୁ ଆସୁ 12:30 ହେଇଗଲା। ରୋଷେଇ ହେବା ଟାଇମ୍ ହେଇଗଲାଣି। ଆଉ ଶ୍ରଦ୍ଧା ସ୍କୁଲରୁ ଆସିଲାଣି, ତାକୁ ଭୋକ ବି ଲାଗୁଥିବ। ତା ବାବା ଆସିଲେ ରୋଷେଇ କରିମି। ସେ ପର୍ଯ୍ୟନ୍ତ ବର୍ଷାରେ କ'ଣ କରିମି କିଛି ବୁଝିପାରୁନି। କ'ଣ କରିବା ଆର?
ଆଉ ମାରିଦେଲା।
କ'ଣ କରିବା? ବାବା ଆସିଲା ପରେ
ମାରିଦେଲା।
ଆଜି ଆରବ ସହିତ ଗୋଟେ ଲୁଡୁ ଖେଳିବା। ତ ଶ୍ରଦ୍ଧା କ'ଣ କରୁଛି ଦେଖିବା। I ଦେଖିବା, I ଦେଖିବା, ଆରବ, ଶ୍ରଦ୍ଧା କ'ଣ କରୁଛି। କଣ କମିଛି ତ?
ଆଉ ସର୍ଟ ଦେଖିବା ପାଇଁ।
ଶ୍ରଦ୍ଧା ସ୍କୁଲରୁ ଆସିଲା ମାନେ ତାର ଖାଇବା ଦରକାର ହବ କି ନ ଆଁ?
ଆଉ ସର୍ଟ ଦେଖିବା ମନା ଅଛି। ରୁହ, ରୁହ, ମୁଁ ଡେଇଁ କରିବି।
ଡେଇଁ କାହିଁ କରିବୁ? ଡେଇଁ ପଡିବୁ, ଗୋଡ ହାତ ଭାଙ୍ଗି ପଡିବ।
କିନ୍ତୁ ସର୍ଟ ଦେଖିବା ମନା ଅଛି। ତାର ବାବା ମନା କଲେ।
ଆରବ ହେଲା ରିପୋର୍ଟର। ଯଦି ଶ୍ରଦ୍ଧା ସର୍ଟସ ଦେଖୁଛି ଟିଭିରେ, ତାହେଲେ ସେ ତା ବାବା ଆସିଲେ ତାକୁ ପ୍ରଥମେ ତା ବାବା ଆଗରେ ରିପୋର୍ଟ ଦବ, ତାପରେ ଯାଇକି ଯୋଉ କଥା। ଶ୍ରଦ୍ଧା ଦିନେ ବି ଯଦି ତାକୁ ଇପି ଦେଇଦେମି, କହିବ ନା ମୁଁ ଇପି ନେମି ନା।
ଆରେ।
ଆଜି ମୁଁ କହିଲି ସକାଳୁ ଟିକେ ଇପି ନେଇକି ପଳେଇଥା, ମନା କରୁଥିଲା, କିନ୍ତୁ ମୁଁ ତାକୁ ଜବରଦସ୍ତି ଟିକେ ଦେଇ ଦେଇଥିଲି। ଅବଶ୍ୟ ଇପି ଜବରଦସ୍ତି ଦେବା ବି ଭଲ କଥା ନୁହଁ, କିନ୍ତୁ ଯେହେତୁ ଆଜି ଟିକେ କୋଉଦିନ ତାକୁ ଦିଏ ନା, କଥା କହିଦଉନୁ, ବଦମାସି ହଉଛୁ। ର ଟିକେ ର, ଦିଏ ନା। ତେବେ ଚାଲ, ଶ୍ରଦ୍ଧା ତ ବସିକି ଟିଭି ଦେଖୁଛି, ତା ବାବା ଆସିଲେ ବନେଇଦେବା ଲଞ୍ଚ। ବର୍ଷା ଆସିଲାଣି ବୋଲି କପଡ଼ା ଶୁଖୁନି। ସିଢ଼ି ଘରେ ଦେଖୁଥିବେ କପଡ଼ା ସବୁ କେମିତି ଲାଇନ୍ ହେଇକି ଶୁଖା ହେଇଛି ସିଢ଼ି ଘରେ। ତ ଏଇ ବେଡସିଟ୍ଟା ମୁଁ କାଲି, ନୂଆ ବେଡସିଟ୍ଟା ମୁଁ କାଲି ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ମୋତେ ଭଲ ଲାଗିଲା ପିଙ୍କ କଲର୍ ବେଡସିଟ୍ଟା। ଜାଣିଥିବେ ଝିଅ ପିଲାମାନେ କେତେ ଟିକେ ନୂଆ ଜିନିଷର ସୌକିନ। ତ ବେଡସିଟ୍ ଆସୁ ଆସୁ ପକେଇ ସାରିଲିଣି, ଧୋଇକି ପକେଇଛି, ଧୋଇକି ଶୁଖେଇକି ପକେଇଛି, ହେଲା ନା? ଆରେ ଧୋଇକି ପକେଇନି? ମିଛ କଥା କହୁଛୁ।
ଏଇ।
ଏଇ, କାଲି ରାତିରେ ଟକିଆ ଖୋଳ ପୁରଉଥିଲେ ନା ବସିକି?
ସିଏ ଇଏ।
ସବୁ ସଫା ହେଇଛି। ଏ ଭାରି ମିଛୁଆ ହେଇଗଲାଣି। ଆଜି ସ୍ୱାମୀ ପରିବା ନେଇକି ଆସିଲେ ଯାଇକି ଜଣା ପଡ଼ିବ ଆଜିକା ଲଞ୍ଚରେ କ'ଣ ବନିବ ଖାଇବା ପାଇଁ। ମୁଁ କହିଲି ପନିର କରିଦେଇକି ପରଟା କରିଦେବା, କହିଲେ ନା, ପରଟା ତ ସବୁଦିନ ଖିଆ ହେଉଛି, ଆଜି ବିରିୟାନୀ ଖାଇବା। କାହିଁକିନା ବିରିୟାନୀ ଖାଇନାହାନ୍ତି 15 ଦିନ ହେଲାଣି, ସେଥିଲାଗି ଆଜି ବିରିୟାନୀ, ଭେଜ୍ ବିରିୟାନୀ, କୁକର ବିରିୟାନୀ। କ'ଣ ଦରକାର ବିରିୟାନୀ ନା
ଭାତ, ଡାଲି, ପାମ୍ପଡ଼, ଆଳୁ ଚୋଖା, ବଢି।
ବାସ୍ ତାକୁ ହଁ।
ଆମ୍ବ।
ଆମ୍ବ। ତାକୁ ଯେବେ ବି ପଚାର ଲଞ୍ଚରେ କ'ଣ ବନା ହବ, ତାର ଗୋଟିଏ ଏଇ ଗୋଟିଏ ଡାଇଲଗ ତାର କ'ଣ? ଭାତ, ଡାଲି, ପାମ୍ପଡ଼, ବଢ଼ି। ବଢ଼ି ମାନେ ବଢ଼ି ଚୁରା, ତାର ବଢ଼ି ଚୁରା ଭଲ ପାଏ ସେ।
କିନ୍ତୁ ରାଗ ତ ଛାଡ଼ିବିନି।
ହାଁ?
କିନ୍ତୁ ରାଗ ତ ଖାଇନି।
କ'ଣ?
ରାଗ ହଉଛି ଆଉ ତଥାପି ଖାଇବି।
ରାଗ ହଉଛି ଆଉ ଖାଇବୁ? ବଡ଼ ପିଲା ହେଇଗଲୁଣି।
ମୁଁ ରାଗ ଖାଉଛି।
ତ ସ୍ୱାମୀ ବିରିୟାନୀ ଖାଇବେ ବୋଲିକି ପାଳଭୂତ ହେଇକି ଯାଇଥିଲେ ବର୍ଷାରେ, ନେଇକି ଆଇଲେ। ଦେଖିଲେ ତ, ବିରିୟାନୀ ଖାଇବା ପାଇଁ ହେଲେ ଏଇସା ଯଦି ମୋର କିଛି କାମ ଥାନ୍ତା କହିଥାନ୍ତି ଜାଣି ଟିକେ ମାର୍କେଟକୁ, ବର୍ଷା ଦେଖେଇଥାନ୍ତେ ମୋତେ। ଏମିତି ରୁହ, ପରିବା ଇଏଟା ମୋ ହାତରେ ଦି ହାତ ଟିକେ ଫେଲେଇକି ଛିଡ଼ା ହୁଅନି, ସିଆଡ଼ୁ ଘୁଞ୍ଚା ଘୁଞ୍ଚା, ଦି ହାତ ଫେଲେଇକି ଛିଡ଼ା ହୁଅ। ସେ ଭେଣ୍ଡି କିଆରରେ ଛିଡ଼ା କରିଦେଲେ ପୁରା ପାଳଭୂତ ଭଳିଆ ଦେଖାଯିବ। ବିରିୟାନୀ ଖାଇବ ବୋଲି କ'ଣ ନେଇକି ଆଇଛନ୍ତି ନା ପରିବା ବି ଆଇଛି ସାଙ୍ଗରେ।
ଟମାଟୋ, ଦହି, ଭେଣ୍ଡି, ବିନ୍ସ।
କ'ଣ ବ୍ୟାଗ ବିନ୍ସ ଆଣିଛ ନା କ'ଣ ଆଳୁ?
ବିନ୍ସ, କଲରା।
କଲରା।
ଆଳୁ।
ବିନ୍ସ, ଆଳୁ, କଲରା ଦିଟା ଡେଲି ଖାଇବେ।
ଟମାଟର। କାକୁଡ଼ି ଅଛି।
ହଁ, କାକୁଡ଼ି।
ଗାଜର ଅଛି ତା ମଝିରେ।
କାକୁଡ଼ି ଗାଜର ନହେଲେ ବା ବିରିୟାନୀ ହବନି, ଭେଜ ବିରିୟାନୀ ହବ ନା। କାକୁଡ଼ିରେ କୁଚୁମ୍ବର ଖାଇବେ, କୁଚୁମ୍ବର।
ପର୍ସ କୋଉଠୁ ବାହାରୁଛି?
କୋଉଠି?
ପ୍ୟାଣ୍ଟ ଭିତରୁ ବାହାରୁଛି, ଭିତରୁ ପର୍ସ ବାହାରୁଛି।
କାହିଁକି ନା ତଳେ ହାଫ ପ୍ୟାଣ୍ଟ ଅଛି।
ଏପଟେ ମୋବାଇଲ ବି ପଇଛି।
ଦେଖୁଛୁ?
ନିଅ। ଏଠି ଗୀତା ତାଙ୍କର ରେଡ଼ି ହେଲାଣି ସବଜି ଫବଜି କାଟିକି ବିରିୟାନୀ କରିବା ପାଇଁ। କ'ଣ କଟା ହେଉଛି ଏବେ?
ରେଡି ହେଇନି କ'ଣ, ଏ ମସଲା ଛଡ଼ଉଛି।
ମସଲା ଛଡ଼ା ହେଉଛି, ତାପରେ ବିରିୟାନୀ ହେଇଯିବ। ଆଜି ବର୍ଷା ଦିନ।
ବୁଲିନି ଧରିକି ହାତ ଦେଇଗଲି। ପନିର ତ ଏଇଠି ରଖିଦେଇଥିଲ।
ପନିର ତ ଏଠି ଥୁଆ ହେଇଯାଇଛି। କିଏ ପକଉଛି? ପକା। କେତେ ପଇଲା?
ତିନି।
ତିନି। ଆର ମଜା ଟିକେ କରୁନୁ। ହାଁ?
Hello guys.
ସେଇ ତ ହ୍ୟାଲୋ ଗାଇଜ୍।
ଛଅ କାର୍ବନ ନାହିଁ।
ହ୍ୟାଲୋ ଗାଇସ୍।
ହଁ।
ଏଇ ଦେଖ, କେତେଟା 10ଟା ପେଜ୍ ନଷ୍ଟ କରିକି ଏରୋପ୍ଲେନ୍ ବନେଇଛି।
ଏପଟେ ଆମର ଖାଇବା ରେଡ଼ି। ଦହି ଦେଖ, ତିନିଟା ତିନିଟା। କାର କାର ହେଇଛି ଏଇଟା?
ଆରବର।
ଏଇଟା ଆରବର।
ଲଙ୍କା ପଡ଼ିନି।
ଲଙ୍କା ପନିରଟା ଆରବର। ଏଟା ହେଲା ଶ୍ରଦ୍ଧାର ବୋଧେ।
ତମର।
ଏଟା ମୋର। ଏଟା ହେଲା, ଏଇଟା ଶ୍ରଦ୍ଧା, ତା ମାମାର। ଆଖି କଣ?
ମୁଁ ଦେଖିନି, ତମେ ମତେ କହୁଛ ବୋଲି ତମେ ଏଣୁ।
କଣ ଦେଖନ୍ତୁ।
ମାମା, ଟିକେ ଦହି ଖାଇଦେବ।
ଭେଜ ବିରିୟାନୀ।
ମାମା।
Wow. ମସ୍ତ ହେଇଛି।
ତ ଆଜି ତମକୁ ତ ବିଶେଷ ଭୋକ ଲାଗେ ନା, ତମକୁ ଡାକିବା ପାଇଁ ପଡେ ସବୁଦିନ। ଆଜି ବିରିୟାନୀ ହେଇଛି ବୋଲିକି ତମ ଆଉ ଭୋକ ପ୍ରବଳ କଲାଣି ନା?
ପ୍ରବଳ ଭୋକ ହେଲାଣି, ଜଲ୍ଦି ନେଇକି ଆସ, ଆଉ ସମ୍ଭାଳି ହେବନି। ଯିବା ହୁଁ।
ମାମା, ମାମା।
ହଁ।
ଡାକ ଦିଦି ଶ୍ରଦ୍ଧା।
ଦିଦି।
ହାତ ଗଲା। ଉଠ, ଖାଇବା ଉଠ।
ଉଠୁନ। ଉଠ, ଖାଇବ।
ଶ୍ରଦ୍ଧା, ହେଲାଣି, ବଡ଼ ହେଲାଣି, ଖାଇବା ଡାକୁଛି ଗୋଟେ ଭାଇ, ଏମିତି କଣ କହୁଛୁ?
ମାରିବୁ, ଖାଇବୁ।
ଆ ଶ୍ରଦ୍ଧା, I ଆର ପଳା।
ମୋର ଭାସି।
ତାର ଭାସିଗଲା।
ହେଲା ସ୍ୱାମୀଙ୍କର ବିରିୟାନୀ ଖିଆ। ତମେ ଇଏ ତାଟିଆରେ କାହିଁକି ଦହି ଆଣିକି ଖାଇଲ? ଇଏ ତାଟିଆଟା ମୁଁ ରଖିଦେଇଥିନି, ପୁରୁଣା ହେଇଯିବ, ନୂଆ ତାଟିଆ ମୁଁ ସେ ରଖିଦେଇଥିଲି। ଇଏ ମୋ କଲରଫୁଲ୍ ତାଟିଆ, ଯୋଉଟା ମୁଁ ମଲରୁ ଯାଇକି ଦୌଡ଼ି ଦୌଡ଼ିକି ନେଇକି ଆସିନଥିଲି। ମୁଁ ଭାବିଥିଲି ସେ ତାଟିଆରେ ଖାଇବୁନି, ପୁରୁଣା ହେଇଯିବ ନହେଲେ।
ପୂଜା କରିବ, ପୂଜା।
ମୋର ପୂଜା କରେ ନା କରେ, ଖାଇଲା ମାନେ ତ ପୁରୁଣା ହେଇଯିବ ନା ସେ ତାଟିଆ। ଏ ଇଏ ସ୍କର୍ଟ ପିନ୍ଧିଲା ଭଳିଆ ପ୍ୟାଣ୍ଟଟାକୁ ଟେକିକି ବୁଲୁଛି। ଆଉ ଶ୍ରଦ୍ଧା ପାଇଁ ଏଠି ବଢିଆ ହେଇକି ଥୁଆ ହେଇଛି ନା। ବସ, ଖା ଯା।
ଏଇଠି ବସ।
ଖାଉନୁ ବ। ଓକା।
ଯାଇ।
ତ ଚାଲ। ଇଏ ହେଲା ଆଜିକାଲିର ଜେନେରେସନ, ଖାଇବା ଠାରୁ ଅଧିକ ଆଙ୍କୁ ଇଣ୍ଟରେଷ୍ଟ ଅଧିକ ଫଟୋ ଉଠେଇବାରେ, ସାଙ୍ଗଙ୍କୁ ଚିଡ଼େଇବାର ନୂଆ ଟ୍ରିକ୍। ତ ଶ୍ରଦ୍ଧା ଫାଇନାଲି ବସିଲା ଖାଇବା ପାଇଁ। ଏତେ ସମୟ ଡାକି ଡାକିକି ନିଦ ଲାଗିଯାଇଛି ଆଉ। ହଁ, ବଢ଼ିଆ ହେଇଛି। କିଣା ଜିନିଷ ଖାଇବା ଛାଡ଼ିଦେଲେଣି ନା ଆମେ, ସେଥିଲାଗି ଆମକୁ ଭଲ ଲାଗୁନି, ବୁଝିପାରିଲ? କିଣା ଜିନିଷ ଆମେ ଖାଇବା ଛାଡ଼ିଦେଲେଣି ନା। ଟିକେ ଜିଲ୍ଲା ମହୋତ୍ସବ ହବ, ତେବେ ଆମେ ସବୁ ଯିବୁ। ଆଉ ଆର ତ ଖାଇବା ଆଗ ନୁହଁ, ଆଗେ ହେଇ ଟିଭି ଦେଖିବା।
ହଁ, ତମକୁ କେମିତି ଲାଗୁଛି? ତମେ ନିଜେ କରିଛ, କେମିତି ଲାଗୁଛି?
ଘରର ସ୍ତ୍ରୀ ଲୋକଙ୍କର ଭଲ ଲାଗୁ ନ ଲାଗୁ, କରୁଛନ୍ତି ମାନେ ଖାଇବେ।
ଦିନ ସାରା ବର୍ଷା ହେଲା ପରେ ବର୍ତ୍ତମାନ ପାଇଁ ବର୍ଷା ଟିକେ କମିଛି। ଆଉ ଏବେ ଚା। ଆଜିର ବ୍ଲଗ୍ଟାକୁ ଆମେ ଏଇଠି ରଖିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you for watching. କି କୁହନା ଅଶୋକ ପାଇଁ।